ରାଜ୍ୟରେ ଗତ 24 ଘଣ୍ଟାରେ 10,635 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ 1564 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 943, କଟକରୁ 887, ସମ୍ବଲପୁରରୁ 641, ଅନୁଗୁଳରୁ 559, କଳାହାଣ୍ଡିରୁ 469, ଝାରସୁଗୁଡ଼ାରୁ 456, ବରଗଡ଼ରୁ 443, ପୁରୀରୁ 434 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ବର୍ତ୍ତମାନର ବଡ଼ ଖବର, 24 ଘଣ୍ଟା ଭିତରେ ଦିନକରେ ପୁଣି 10,635 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ରାଜ୍ୟରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା କ୍ରମାଗତ ଭାବରେ ବଢ଼ି ଚାଲିଛି। ଏପଟେ ଟେଷ୍ଟିଂ ମଧ୍ୟ ବଢ଼ି ଚାଲିଛି। ଏଥି ଭିତରେ 10,635ଟି ନୂଆ ମାମଲା ସାମ୍ନାକୁ ଆସିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1564ଟି ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 943, କଟକରୁ 887, ସମ୍ବଲପୁରରୁ 641, ଅନୁଗୁଳରୁ 559, କଳାହାଣ୍ଡିରୁ 469 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ପୁରୀରୁ 434ଟି ନୂଆ ମାମଲା ମଧ୍ୟ ସାମ୍ନାକୁ ଆସୁଛି। ତେବେ ରାଜ୍ୟରେ 24 ଘଣ୍ଟା ଭିତରେ 10,635ଟି ନୂଆ ମାମଲା ସାମ୍ନାକୁ ଆସୁଛି। ଅର୍ଥାତ୍ ଦେଶ ନୁହେଁ, ରାଜ୍ୟରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା କ୍ରମାଗତ ଭାବରେ ବଢ଼ି ଚାଲିଛି। ଏହାରି ଭିତରେ 14 ଦିନିଆ ଲକଡାଉନ ଜାରି ରହିଛି। ଏହି 14 ଦିନ ଲକଡାଉନ ଭିତରେ ଏହି ସଂଖ୍ୟା କମିବ ବୋଲି ମଧ୍ୟ ଗୋଟିଏ ଆଶଙ୍କା କରାଯାଉଛି ଏବଂ ଟେଷ୍ଟିଂକୁ ମଧ୍ୟ ଜୋରଦାର କରାଯାଇଛି। ତେବେ ବଡ଼ କଥା ହେଉଛି, ଖୋର୍ଦ୍ଧା ଜିଲ୍ଲା ସର୍ବପ୍ରଥମେ ରହିଛି, ଅର୍ଥାତ୍ ଆଗରେ ହିଁ ରହୁଛି ଖୋର୍ଦ୍ଧା ଜିଲ୍ଲା। ତେବେ ରାଜ୍ୟରେ ଖୋର୍ଦ୍ଧା ଜିଲ୍ଲାରେ ହିଁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଯଦି ଆମେ ଆଲୋଚନା କରିବା, ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1564ଟି ନୂଆ ମାମଲା ସାମ୍ନାକୁ ଆସୁଛି। ଏହି ସଂଖ୍ୟା କେଉଁଠି ନା କେଉଁଠି ହଜାରେ ପରେ ରହୁଛି, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ରହୁଛି ଏବଂ ଏଥିସହ କ୍ରମାଗତ ଭାବେ ଅନୁଗୁଳରେ ମଧ୍ୟ ଏହି ସଂଖ୍ୟା ବଢ଼ି ଚାଲିଛି ଏବଂ ବରଗଡ଼ରେ 443, ପୁରୀରୁ 434, ନବରଙ୍ଗପୁରରୁ 336 ସଂକ୍ରମିତ ଚିହ୍ନଟ ହୋଇଛନ୍ତି।